କଟକରେ ନକଲି ଔଷଧ କାରବାର ମାମଲା, ପୋଲିସ ହେଫାଜତରେ ଦୁଇ ଅଭିଯୁକ୍ତ। ଅନ୍ୟ ନାଁରେ ଚଲାଉଥିଲେ ଏଜେନ୍ସି। ବିଭିନ୍ନ ସ୍ଥାନରେ ପୋଲିସର ରେଡ୍ ଜାରି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଦୁର୍ବଳ ହେଲା ବଙ୍ଗୋପସାଗରରେ ଅବପାତ, ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ। ପ୍ରବଳ ବର୍ଷା ପାଇଁ ଆଜି 13 ଜିଲ୍ଲା ଏବଂ ଆସନ୍ତାକାଲି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16ରୁ 22 ତାରିଖ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା। ବାରାଣାସୀ ଜ୍ଞାନବ୍ୟାପୀ ମାମଲାରେ ହିନ୍ଦୁ ପକ୍ଷଙ୍କୁ ବଡ଼ ଆଶ୍ୱସ୍ତି। ଶୃଙ୍ଗାର ଗୌରୀଙ୍କ ଆରାଧନା ପାଇଁ ଦାଏର ଆବେଦନ ଶୁଣାଣି ଯୋଗ୍ୟ କହିଲେ ଜିଲ୍ଲା ଜଜ୍ କୋର୍ଟ। ସେପ୍ଟେମ୍ବର 22ରେ ପରବର୍ତ୍ତୀ ଶୁଣାଣି। ହଜିଯାଇଥିବା ଲୋକଙ୍କୁ ଖୋଜିବା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ। 10 ଦିନରେ ପରିବାର ପାଖକୁ ଫେରିଲେ 2231 ଜଣ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ଏବଂ ସୋନାଲି ଫୋଗଟ ହତ୍ୟା ମାମଲାରେ ହେବ ସିବିଆଇ ତଦନ୍ତ। କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ଗୋଆ ସରକାର। ଗୋଆ ପୋଲିସର ତଦନ୍ତ ନେଇ ମୃତକଙ୍କ ପରିବାର ଅସନ୍ତୋଷ ପ୍ରକାଶ।